ଜାନ କି ଟୁକୁଡ଼ା ଦିଟା ଯାକ ମୋର ଜାନ କି ଟୁକୁଡ଼ା, ରାଇଟ୍ ଲେଫ୍ଟ ଡାଇମଣ୍ଡ ଦିଟା ଯାକ ସିଦ୍ଧାର୍ଥ ମନପଥ ଦିଟା ଯାକ ଜିତିବା ମୋର ସ୍ୱପ୍ନ। ଈଶ୍ୱରଙ୍କ ପାଖେ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀଙ୍କ ପାଖେ ପ୍ରାର୍ଥନା, ଦି ପୁଅକୁ ଜିତେଇ ଦିଅନ୍ତୁ।
ଖୋର୍ଦ୍ଧାରୁ
2ଟା ପତାକା ଲାଗିବ, ଗୋଟେ।
ହଁ, କଣ ହେଲା ସେଠୁ? ଲୋକଙ୍କ ଘରେ ତିନିଟା ପତାକା, ମୋର ତ ଯୋଡ଼େ ଲାଗିବ। ଏପଟେ କଂଗ୍ରେସ ପତାକା, ଏପଟେ ବିଜେଡି ପତାକା, କିଛି ଅସୁବିଧା ନାହିଁ।
ଆପଣ ପୂର୍ବରୁ କହୁଥିଲେ ଆପଣ କଂଗ୍ରେସ ମାନେ, ଏବେ ତ କଂଗ୍ରେସ ପ୍ରଚାର ଆପଣ ଦେଖିବାକୁ ମିଳୁଛି।
ହଁ। ଆରେ ହେ, ମୁଁ କାଲି 200 ଲୋକ ପଠେଇଥିଲି ରାହୁଲ ଗାନ୍ଧୀ ପ୍ରୋଗ୍ରାମକୁ।
ବିଜେଡି ପ୍ରଚାର ଆପଣ।
ଆରେ, ରାହୁଲ ଗାନ୍ଧୀ ପ୍ରୋଗ୍ରାମକୁ ମୋର 200 ଲୋକ କାଲି ଯାଇଥିଲେ।
ଆସିଥିଲେ, ଆପଣ କହିଥିଲେ ରାହୁଲ ଗାନ୍ଧୀ ଆସିଲେ ଦେଖା କରିବେ।
ନା, ମୁଁ ତ କହିନି ଦେଖା କରିବା।
ଖୋଜି ନାହାନ୍ତି?
ସେ ଖୋଜିଲେ ମୁଁ ଯିବି।
ଖୋଜିଲେନି କାଲି?
ପଣ୍ଡିତ ଜବାହରଲାଲ ନେହେରୁଙ୍କ ବେଳୁ, ତମେ ସବୁ ଜନ୍ମ ହେଇନଥିଲ ଯୋଉମାନେ ଅଛ, 62, 63, 64 ମୁଁ ଲୋକ ଆଣିବାକୁ ଯାଏ ଏରୋଡ୍ରମ୍। ଏପଟେ ଯୋଉ ଛୋଟିଆ ଘରଟେ, ସେଇ ଏରୋଡ୍ରମ୍ ଥିଲା। ତାପରେ ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏବେ ଯେତେ ପ୍ରାଇମ ମିନିଷ୍ଟର ହେଇଛନ୍ତି, ମନମୋହନ ସିଂ, ସମସ୍ତଙ୍କୁ ଯାଇଛି ଆଣି। ଏବେ ଯୋଉ ଅଜୟ କୁମାର, କିଏ ଯାଇଥିଲା ଆଣିବାକୁ? ତମେ ଯାଇଥିଲ ଆଣିବା ପାଇଁ? ବାଜା ବଜେଇ କିଏ ଆଣିଥିଲା? ୟା ପୂର୍ବରୁ ଖଗଡ଼ ଆସିଥିଲା, କିଏ ଯାଇଥିଲା ଏବେ? ରାହୁଲ ଗାନ୍ଧୀ।
କାଲି ବାଜା ବାଜିଲାନି ରାହୁଲ ଗାନ୍ଧୀ।
ଆଉ ସେଥିରୁ କମ ମିଳିବ।
କାଲି ସେ ମାହୋଲ ଦେଖିବାକୁ ମିଳିଲାନି ସୁର ଭାଇ ଯୋଉ
ଆସିଲେ, ଏଥର ପରିବର୍ତ୍ତନ ହବ, କଂଗ୍ରେସ ପୁଣି ସରକାର କରିବ ବୋଲି ଚର୍ଚ୍ଚା।
ଭଲ କଥା। ରାହୁଲ ଗାନ୍ଧୀକି ମୁଁ ଭାରି ୱିକନେସ୍ ମୋ ନେହେରୁ ପରିବାର ପ୍ରତି ଯେ ତାଙ୍କ ନେତୃତ୍ୱ ସେ ପ୍ରାଇମ ମିନିଷ୍ଟର ହେଇଯିବ, ମୁଁ ଭାରି ଖୁସି ହେବି, ଅତ୍ୟନ୍ତ ଖୁସି ହେବି।